ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଆପଣଙ୍କ ସହିତ ମୁଁ ପୂଜାର ଭିଡ଼ିଓ ସେୟାର କରିଥାଏ। ଠାକୁରଙ୍କର ପୂଜାର ପଦ୍ଧତି, ତା ସହିତ ପୁରାଣ ପଢ଼ିକି ଆପଣମାନଙ୍କୁ ସବୁକିଛି ବୁଝେଇଥାଏ। ଆଜି କିନ୍ତୁ ଟିକେ ଅଲଗା ଧରଣର ଭିଡ଼ିଓ। ଗୀତା ପଢ଼ିବା ସମୟରେ କିଛି ଜିନିଷ ମୋ ସାମ୍ନାକୁ ଆସିଥିଲା, ଯାହାକି ଆପଣମାନଙ୍କ କାମରେ ଆସିବ। ସେଥିପାଇଁ ଆଜି ଆପଣଙ୍କ ସହିତ ସେଇ କିଛି ପଦ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ଗୀତା ପଢ଼ୁଥିବେ, ସେମାନେ ଏ ଶ୍ଲୋକ ନିଶ୍ଚୟ ପଢ଼ିଥିବେ। ଅନ୍ୟମାନଙ୍କ ପାଇଁ ମୁଁ ଶ୍ଲୋକଟିକୁ ସୁଟ୍ କରିକି ଦେଖାଇ ଦେଇଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ତା'ର ଅର୍ଥ ମଧ୍ୟ ଓଡ଼ିଆରେ ଲେଖା ଅଛି, ଆପଣ ନିଜେ ମଧ୍ୟ ଓଡ଼ିଆକୁ ପଢ଼ିକି ତା'ର ଅର୍ଥ ବୁଝିପାରିବେ। ଜାତ ଜାମଂ ଗତ ରସଂ ପୂତି ପର୍ଯ୍ୟୁଷିତଞ୍ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ୍। ସମସ୍ତ ବ୍ୟକ୍ତିଙ୍କ ପାଖରେ ତିନି ଗୋଟି ଗୁଣ ରହିଥାଏ, ସତ୍ୱ, ରଜ, ତମ। ସାତ୍ତ୍ୱିକ ଗୁଣ, ରାଜସିକ ଗୁଣ ଏବଂ ତାମସିକ ଗୁଣ। ସାତ୍ତ୍ୱିକ ଗୁଣ ଯାହା ଆପଣ ଶୁଣିଛନ୍ତି, ସାତ୍ତ୍ୱିକ ଶବ୍ଦ, ସାତ୍ତ୍ୱିକ ଖାଦ୍ୟ, ସାତ୍ତ୍ୱିକ ଗୁଣ। ସାତ୍ତ୍ୱିକ ଶବ୍ଦର ଅର୍ଥ ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଆମେ ଆମ ନିଜ ଭିତରେ ସାତ୍ତ୍ୱିକ ଗୁଣର ବୃଦ୍ଧି କରିବା ପାଇଁ ଈଶ୍ୱରଙ୍କୁ ପୂଜା କରିଥାଏ। ଈଶ୍ୱରଙ୍କର ନିକଟତର ହେବା, ଈଶ୍ୱରଙ୍କର ପୂଜା କରିବା, ଶାସ୍ତ୍ର ପୁରାଣ ଏସବୁର ଅଧ୍ୟୟନ କରିବା ଦ୍ୱାରା ଆମ ଭିତରେ ସାତ୍ତ୍ୱିକ ଗୁଣ ବଢ଼ିଥାଏ। ସେଥିପାଇଁ ଆମେ ପୂଜା ପାଠ କରିଥାଏ। ସାତ୍ତ୍ୱିକ ଗୁଣ ବଢ଼ିଲେ କ'ଣ ହେବ? ଆମେ ସତ୍ତ୍ୱ ଗୁଣର ଅଧିକାରୀ ହେବା, ଈଶ୍ୱରଙ୍କର ପ୍ରିୟ ହେବା ଏବଂ ଆମେ ଭଲ କାମ କରିବା, ଯାହାଦ୍ୱାରା ଆମର ମୁକ୍ତି ଶୀଘ୍ର ହେଇଯିବ। ଯେଉଁ ବ୍ୟକ୍ତିଙ୍କ ଶରୀରରେ ସାତ୍ତ୍ୱିକ ଗୁଣର ମାତ୍ରା ଅଧିକ ରହିଥାଏ, ସେମାନଙ୍କୁ ସାତ୍ତ୍ୱିକ ସ୍ୱଭାବର ବ୍ୟକ୍ତି ବୋଲି କୁହାଯାଇଥାଏ। ଯେଉଁମାନଙ୍କ ଶରୀରରେ ରାଜସିକ ଗୁଣର ପ୍ରଭାବ ଅଧିକ ରହିଥାଏ, ସେମାନଙ୍କୁ ରାଜସିକ ଗୁଣର ଅଧିକାରୀ ବା ସେମାନେ ରାଜସିକ ବ୍ୟକ୍ତି ବୋଲି ସେମାନଙ୍କୁ ଆମେ କହିଥାଏ। ରାଜସିକ ଗୁଣ କହିଲେ କ'ଣ, ମୁଁ ଆପଣଙ୍କୁ ସ୍ୱଳ୍ପରେ ବୁଝେଇ ଦେଉଛି। ରାଜସିକ ଆପଣ ସେଇ ଶବ୍ଦରୁ ବୁଝିପାରୁଥିବେ, ରାଜାରୁ ରାଜସିକ, ଯେଉଁମାନେ ରାଜାଙ୍କ ପରି, ସେ ଯେଉଁମାନଙ୍କର ଠାଣିମାଣି, ଅର୍ଥାତ୍ ରାଜା ଯିଏ ସେ ଦାମିକା ପୋଷାକ ପିନ୍ଧନ୍ତି, ଭଲ ଡ୍ରେସ୍ ତାଙ୍କ ଦରକାର, ତ ବ୍ରାଣ୍ଡେଡ଼ ଡ୍ରେସ୍ ସେମାନେ ପିନ୍ଧିବେ। ସେମିତି ଭଲ ଖାଦ୍ୟ ଖାଇବେ, ପୁରା ମାନେ ତାଙ୍କର ପସନ୍ଦ ଯେଉଁ ଭଳିଆ, ଅଧିକ ତେଲ ମସଲା ଏସବୁ ଜିନିଷ ଖାଦ୍ୟ ଖାଇବେ, ଭଲ ପିନ୍ଧିବେ, ଭଲ ଗାଡ଼ି ଚଲେଇବେ, ଭଲ ମୋବାଇଲ ଦରକାର। ସବୁ ବହୁତ ଲୋକ ଥାଆନ୍ତି, ତାଙ୍କର ସବୁ ଜିନିଷ ଭଲ ଦରକାର ହୁଏ। ତ ସେମାନେ ହେଉଛନ୍ତି ରାଜସିକ ଗୁଣର ଅଧିକାରୀ। କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ ତାମସିକ ଗୁଣର ଅଧିକାରୀ, ଅର୍ଥାତ୍ ତାଙ୍କ ଶରୀରରେ ତାମସିକ ଗୁଣର ପ୍ରଭାବ ଅଧିକ ରହିଥାଏ। ତାଙ୍କୁ ଆମେ ତମଗୁଣୀ ବ୍ୟକ୍ତି ବୋଲି କହିଥାଉ। ଏଠି କ'ଣ ଲେଖା ଅଛି ଆପଣ ନିଜେ ପଢ଼ନ୍ତୁ, ଓଡ଼ିଆରେ ଲେଖା ଅଛି। ଯେଉଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଲା ଉତ୍ତାରେ, ଅର୍ଥାତ୍ ରୋଷେଇ କରିସାରିଲା ପରେ, ପ୍ରହରେ କାଳ ଗତ ହେଲେ, ଅର୍ଥାତ୍ ଗୋଟିଏ ପ୍ରହରରେ ଆପଣ ରୋଷେଇ କରିଥିବେ, ଆଉ ଗୋଟିଏ ପ୍ରହର ଯେତେବେଳେ ସେ ରହିଯିବ, ଅର୍ଥାତ୍ ସକାଳେ ଆପଣ କିଛି ଜଳଖିଆ କରିଛନ୍ତି, ଯାହାକି ଦିନ 12ଟା ପର୍ଯ୍ୟନ୍ତ ରହିଗଲା, 12ଟା ପରେ ଆଉ ଗୋଟିଏ ପ୍ରହର ଆମର ଆରମ୍ଭ ହୋଇଗଲା, ଯାହା ଶୀତଳ ହୋଇଯାଏ, ଅର୍ଥାତ୍ ଥଣ୍ଡା ହୋଇଯାଏ, ଯାହା ଜାତଜାମ ବୋଲାଏ, ଯାହାର ରସ ଉଡ଼ିଯାଏ ଅଥବା ଯାହାକୁ ଚିପୁଡ଼ି ରସ ଅନ୍ତର କରାଯାଏ, ତାହାର ନାମ ଷଡ଼ରସ। ସେଥିରେ କିଛି ମିଠା ନଥାଏ। ଏମନ୍ତ ଦ୍ରବ୍ୟ ଓ ଯେଉଁ ଖାଦ୍ୟ ଦ୍ରବ୍ୟ ସଢ଼ା, ଦୁର୍ଗନ୍ଧଯୁକ୍ତ, ବାସି, ଉଚ୍ଛିଷ୍ଟ, ଅର୍ଥାତ୍ ଅଇଁଠା ଯାହାକୁ ଆମେ କହିଥାଏ, ଯହିଁରେ ସାରାଂଶ ନଥାଏ, ଅପବିତ୍ର, ଏହା ସବୁ ତମଗୁଣୀମାନଙ୍କର ପ୍ରିୟ ଖାଦ୍ୟ ଅଟେ। ଉପରେ ଗୋଟେ ଲାଇନ୍ ଆପଣ ପଢ଼ିଥିବେ, ମଦ ମାଂସାଦି ଖାଦ୍ୟମାନ ତମିର ଅଟେ ପ୍ରିୟ ଜାଣ, ହେଲେ ହେଁ ସେ ଖାଦ୍ୟ ଉଚ୍ଛିଷ୍ଟ ସେଥିରେ ହୁଅଇ ସନ୍ତୁଷ୍ଟ। ଅର୍ଥାତ୍ ଯେଉଁମାନେ ତମ ଗୁଣର ଅଧିକାରୀ, ସେମାନେ ମଦ ମାଂସ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। କେବଳ ସେତିକି ନୁହେଁ, ଅନ୍ୟର ଅଇଁଠା, ବାସି ଖାଦ୍ୟ, ଦୁର୍ଗନ୍ଧଯୁକ୍ତ ଖାଦ୍ୟ, ସଢ଼ା ଖାଦ୍ୟ ଏସବୁଥିରେ ମଧ୍ୟ ଅପବିତ୍ରତା ରହିଥାଏ ଏବଂ ଏସବୁ ମଧ୍ୟ ତମ ଗୁଣକୁ ବଢ଼େଇଥାଏ। ଯଦି ଏମିତି ଖାଦ୍ୟ କେହି ବ୍ୟକ୍ତି ଖାଇବେ, ତାହେଲେ ତାଙ୍କ ଶରୀରରେ ତାମସିକ ଗୁଣ ବଢ଼ିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ମଧ୍ୟରେ ତିନି ଗୋଟି ଗୁଣ ରହିଛି, ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ତେଣୁ କେଉଁ ଗୁଣକୁ ଆମେ ବଢ଼େଇବା, ତାହା ଆମର କାର୍ଯ୍ୟକଳାପ ଉପରେ ନିର୍ଭର କରେ। ବର୍ତ୍ତମାନ ସମୟରେ କିନ୍ତୁ 99 ଭାଗ ଲୋକ ଖାଉଛନ୍ତି ବାସି ଖାଦ୍ୟ, ଯାହାକି ଫ୍ରିଜରେ ରହୁଛି। ବହୁତ ଲୋକ ଖାଦ୍ୟ ରୋଷେଇ କରିକି ଫ୍ରିଜରେ ରଖୁଛନ୍ତି, ପୁନର୍ବାର ସେଇ ଖାଦ୍ୟକୁ ଗରମ କରିକି ସେମାନେ ଖାଉଛନ୍ତି। ଗୀତାରେ ଯାହା ବି ଲେଖା ଅଛି, ମେଡ଼ିକାଲ ସାଇନ୍ସ ବି ଠିକ୍ ସେଇ କଥା କହୁଛି କି ଯଦି ଆମେ ଖାଦ୍ୟକୁ ରୋଷେଇ କରିକି ଗୋଟେ ଦିନ, 2 ଦିନ କିମ୍ବା ଅଧିକ ଦିନ ଫ୍ରିଜରେ ରଖିକି ଖାଉଛେ, ତାହେଲେ ସେ ଖାଦ୍ୟରେ ଯାହା ବି ଭାଇଟାମିନ୍, ପ୍ରୋଟିନ୍, ମିନେରାଲ୍ ଯାହା ବି ରହିଛି, ସେ ସବୁକିଛି ନଷ୍ଟ ହେଇଯାଉଛି। ତେଣୁ ସେସବୁ ବିନା ଆମେ ଯେଉଁ ଖାଦ୍ୟ ଖାଇବା, ସେ ଖାଦ୍ୟ ଆମ ଶରୀରର ହିତ କରିବା ପରିବର୍ତ୍ତେ ଅହିତରେ ହିଁ ଲାଗିବ। ଏଠି ଆହୁରି ଗୋଟିଏ ଶ୍ଲୋକରେ ବୁଝାଯାଇଛି କି ଯେଉଁ ବ୍ୟକ୍ତିମାନଙ୍କ ଶରୀରରେ ରାଜସିକ ଗୁଣର ପ୍ରଭାବ ଅଧିକ ରହିଥାଏ, ସେମାନେ କେଉଁ ପ୍ରକାରର ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଯାହାକି ଅତି କଟୁ। କଟୁ କହିଲେ ଆପଣ ରାଗକୁ ବୁଝିପାରିବେ, ପିତାକୁ ମଧ୍ୟ ବୁଝିପାରିବେ। ଅତି ଅମ୍ଳ, ଅମ୍ଳ କହିଲେ ଖଟା। ଅତି ଲବଣ, ଅତି ଅଧିକ ଲୁଣ। ଅତି ଉଷ୍ମ, ଅତି ଅଧିକ ଗରମ ଗରମ ଖାଦ୍ୟ। ବହୁତ ଲୋକ ଗରମ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଗରମ ନହେଲେ ସେମାନେ ଖାଇବେ ନାହିଁ। ଅତି ତୀକ୍ଷ୍ଣ, ଅତି ରୁକ୍ଷ, ଅତି ପ୍ରଦାହକର ଭକ୍ଷ୍ୟ ଏସବୁ ଦ୍ରବ୍ୟ ରଜଗୁଣୀମାନଙ୍କର ପ୍ରିୟ ଅଟେ। ଦ୍ରବ୍ୟମାନ ଭୋଗ କଲା ମାତ୍ରେ ଦୁଃଖ, ଶୋକ ଓ ରୋଗ ଜାତ ହୁଏ। ଅର୍ଥାତ୍ ଏଠି ଏଇ କଥା ବୁଝାଯାଇଛି କି ଯେଉଁ ବ୍ୟକ୍ତିମାନଙ୍କର ରାଜସିକ ଗୁଣର ପ୍ରଭାବ ଅଧିକ ରହିଥାଏ ଶରୀରରେ, ସେମାନେ ଅତି ଅଧିକ ଲୁଣିଆ, ଖଟା, ରାଗ ଏଇସବୁ ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ତେଲ ମସଲାରେ କଷା ହେଇଥିବା ଖାଦ୍ୟ ସେମାନଙ୍କୁ ଅତ୍ୟନ୍ତ ପ୍ରିୟ। ତାଙ୍କର ଖାଦ୍ୟର ପସନ୍ଦରୁ ଆପଣ ଜାଣିପାରିବେ କି ସେମାନେ ରାଜସିକ ଗୁଣର ଅଧିକାରୀ। ଓଡ଼ିଆରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ସାତ୍ତ୍ୱିକ କରଇ ଆହାର, ସୁମିଷ୍ଟ ନିରାମିଷ ସାର। ସାତ୍ତ୍ୱିକ ଭୋଜନ ଯେଉଁମାନେ କରନ୍ତି, ସେମାନଙ୍କର ସୁମିଷ୍ଟ ନିରାମିଷ, ସେମାନେ ଆମିଷ ଭୋଜନ କରନ୍ତି ନାହିଁ। ପୁଷ୍ଟି ଓ ସୁଗୁଣକାରକ ଭୋଜନ କରଇ ସାତ୍ତ୍ୱିକ, ଲୁଣିଆ, କଟୁ, ଅମ୍ଳ, ଉଷ୍ମ, ରୁକ୍ଷ ବ୍ୟଞ୍ଜନ କରେ ଭକ୍ଷ୍ୟ। ରାଜସିକ କରେ ଆହାର, ଆହୁରି ଶୁଣ ପାର୍ଥ ବୀର। ପାର୍ଥବୀର କହିଲେ ଅର୍ଜୁନଙ୍କୁ ହିଁ ଭଗବାନ ନିଜେ ଏଠି କହିଛନ୍ତି ଏଇସବୁ ଗୁଣ ବିଷୟରେ, ଯାହାକି ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଗୁଣର ସୂଚନା ଦେଇଥାଏ। ସେମାନଙ୍କର ଖାଦ୍ୟରୁ ହିଁ ଆମେ ଜାଣିପାରିବା କି ସେ ବ୍ୟକ୍ତି କେଉଁ ଗୁଣର ଅଧିକାରୀ। Freezing food for a long time may kill some important vitamins and minerals present in the items. ଯେକୌଣସି ଆଇଟମ୍ ରଖିଥିବେ, ତା ଭିତରେ ଯାହା ବି ଥିବ, ଭାଇଟାମିନ୍, ମିନେରାଲ୍ ଯାହା ବି ଥିବ, ସବୁକିଛି କିଲ୍ ହେଇଯିବ, ମାନେ ମରିଯିବ, ନଷ୍ଟ ହେଇଯିବ। Hence, frozen foods are not as nutritious as fresh foods. Fresh food କହିଲେ ଯାହା ଆମେ ସାଙ୍ଗେ ସାଙ୍ଗେ ରୋଷେଇ କରିଛେ, ସେଥିରେ ଯାହା ଖାଦ୍ୟସାର ରହିଛି, ସେ ଖାଦ୍ୟସାର କେବେ ବି ଫ୍ରିଜରେ ଥିବା ଖାଦ୍ୟରେ ନଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ଗୀତା ଉପରେ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ସାଇନ୍ସକୁ ବିଶ୍ୱାସ କରନ୍ତି, ମେଡ଼ିକାଲ ସାଇନ୍ସରେ ଯାହା ସବୁ ରହିଛି ସେସବୁକୁ ବିଶ୍ୱାସ କରନ୍ତି। ସେମାନଙ୍କ ପାଇଁ ଏ ଫଟୋଟି ମୁଁ ଲଗେଇ ଦେଇଛି। ତ ଏଠି ଆପଣଙ୍କୁ ମେଡ଼ିକାଲ ସାଇନ୍ସ ବି ଏଇ କଥା କହୁଛି କି ଫ୍ରୋଜେନ୍ ଫୁଡ଼୍ ଅର୍ଥାତ୍ ଫ୍ରିଜରେ ଥିବା ଖାଦ୍ୟ ଆମ ପାଇଁ ଭଲ ନୁହେଁ। ଏଠି କଥାଟିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଯାହାଙ୍କର ମଦ, ମାଂସ, ବାସି ଖାଦ୍ୟ ପ୍ରତି ଆକର୍ଷଣ ରହିଛି, ଉଚ୍ଛିଷ୍ଟ କହିଲେ ଅଇଁଠା ଖାଦ୍ୟ ପ୍ରତି ଆକର୍ଷଣ ରହିଛି, ଯାହା ବି ବଳକା ଖାଦ୍ୟ, ବାସି ଖାଦ୍ୟ ସେ ଖାଇଦେଉଛନ୍ତି, ତାହେଲେ ସେ ତମଗୁଣୀ ବ୍ୟକ୍ତି। ସେ ତମଗୁଣୀ କିପରି ହେଲେ? ଯଦି ସେ ଏଇଭଳି ଖାଦ୍ୟ ଖାଇଲେ, ତାଙ୍କ ଶରୀରରେ ତମ ଗୁଣର ବିସ୍ତାର ହେଲା ଏବଂ ସେ ତମଗୁଣୀ ବ୍ୟକ୍ତି ହେଲେ। ସେମିତି ଯଦି ବାସି ଖାଦ୍ୟ ଘରେ ରହିବ, ସେଠି ମଧ୍ୟ କିଛି ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଆମ ଘର ଆଡ଼କୁ ଆକର୍ଷିତ ହୋଇକି ଆସିଥାନ୍ତି। ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି କହିଲେ ଯେଉଁମାନେ ଆତ୍ମା, ଯେଉଁମାନଙ୍କର ଶରୀର ନାହିଁ, ଅଶରୀରୀ, ସେଇମାନଙ୍କୁ ହିଁ ବୁଝେଇଥାଏ। ଯେତେବେଳେ ଆପଣ କିଛି ଖାଦ୍ୟ ରୋଷେଇ କରିଛନ୍ତି, ରାତିରେ ଖାଇକି ଆପଣ ସମସ୍ତେ ଶୋଇପଡ଼ିଲେ, ଘରେ ବାସି ଖାଦ୍ୟ ଯାହା ବଳି ପଡ଼ିଲା, ତ ତାକୁ ଆପଣ ରଖିଦେଲେ ଫ୍ରିଜରେ, ତ ସେ ଖାଦ୍ୟ ପ୍ରତି ତାଙ୍କର ଆକର୍ଷଣ ରହିଥାଏ। ସେମାନେ ଚାହାନ୍ତି କି ସେ ଖାଦ୍ୟରୁ କିଛି ତାଙ୍କୁ ମିଳୁ। ଏମିତି କିଛି ଆତ୍ମା ଅଛନ୍ତି ଯେଉଁମାନଙ୍କର ପିଣ୍ଡ ପାଣି ସେମାନେ ପାଉନାହାନ୍ତି, ଯେଉଁମାନଙ୍କର ପୁଅ ବୋହୂ ସେମାନଙ୍କୁ କିଛି ବି ଦେଉନାହାନ୍ତି କି କେହି ନାହାନ୍ତି ତାଙ୍କର, ତ ସେମାନେ ଶୋଷିଲା ଭୋକିଲା ହେଇକି ବୁଲୁଛନ୍ତି। ଯଦି ତାଙ୍କର କର୍ମ କିଛି ଭୁଲ ରହିଥିବ, ସେ କର୍ମକୁ ସୁଧାରିବା ପାଇଁ ତାଙ୍କ ବଂଶରେ କେହି ନାହାନ୍ତି କି କେହି ତାଙ୍କର ସେମିତି ବନ୍ଧୁ ନାହାନ୍ତି ଯିଏକି ତାଙ୍କ ପାଇଁ ପିଣ୍ଡ ପାଣି ଦେବ କି କିଛି କର୍ମ କରିବା ଦ୍ୱାରା ସେ କିଛି ଖାଦ୍ୟ, ଜଳ ଏସବୁ ପାଇବେ। ଯଦି ସେମିତି କେହି ବୁଲୁଛନ୍ତି, ବହୁତ ଆତ୍ମା ଅଛନ୍ତି, ସେମାନେ ଏଇଭଳି ଭାବରେ ବୁଲିଥାନ୍ତି। ତ ସେମାନେ କ'ଣ କରନ୍ତି? ଏଇଭଳି ବାସି ଖାଦ୍ୟ ଦେଖିଲେ ସେମାନଙ୍କର ଲୋଭ ହୁଏ, ତ ସେମାନେ ଘର ପ୍ରତି ଆକୃଷ୍ଟ ହୁଅନ୍ତି। ତାକୁ ହିଁ କୁହାଯାଇଥାଏ କି ନକାରାତ୍ମକ ଶକ୍ତି ଆପଣଙ୍କ ଘର ଆଡ଼କୁ ଆସୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଏଇଆ ଲେଖା ଅଛି କି ଯଦି ଆମେ ଥରେ ଖାଦ୍ୟ ପ୍ରସ୍ତୁତ କରୁଛେ ଏବଂ ଗୋଟିଏ ବେଳା ଗଡ଼ି ଯାଉଛି, ଖାଦ୍ୟଟି ଥଣ୍ଡା ହେଇଯାଉଛି, ତାହେଲେ ସେ ଖାଦ୍ୟକୁ ଆମେ ଯଦି ଖାଇବା, ଆମ ଶରୀରରେ ତମ ଗୁଣର ବିସ୍ତାର ହେବ ବା ତାମସିକ ଗୁଣର ବିସ୍ତାର ହେବ। ତେଣୁ ଘରେ କୌଣସି ପ୍ରକାରର ବାସି ଖାଦ୍ୟ ରଖିକି ସେ ଖାଦ୍ୟକୁ ଆମେ ତା ପରଦିନ ବା ସକାଳେ ରୋଷେଇ କରିକି ତାକୁ ରାତିରେ ଖାଇବା ମଧ୍ୟ ଠିକ୍ ନୁହେଁ। ଯାହା ଶାସ୍ତ୍ରୀୟ କଥା ମୁଁ ଆପଣଙ୍କୁ କହିଲି, ଶ୍ରୀମଦ୍ ଭଗବତ ଗୀତାରୁ ଆପଣଙ୍କୁ ସୁଟ୍ କରି ମଧ୍ୟ ଦେଖେଇଛି। ଆପଣଙ୍କର ଏଠି ପ୍ରଶ୍ନ ରହିପାରେ କି ଯେଉଁ ଖାଦ୍ୟ ଆମେ ରୋଷେଇ କରୁଛୁ, ଯଦି ସେଥିରୁ ବଳି ପଡ଼ୁଛି, ତାହେଲେ ଆମେ ସେ ଖାଦ୍ୟକୁ କ'ଣ କରିବା? ଯେତେ ମାପିକି ଆମେ ରୋଷେଇ କଲେ ମଧ୍ୟ ଖାଦ୍ୟ କିଛି ବଳି ପଡ଼େ। ତ ଏଠି ଶାସ୍ତ୍ର କହୁଛି କି ବଳକା ଖାଦ୍ୟ ଖାଇବା ନାହିଁ। ତ ଖାଦ୍ୟ ତ ବଳି ପଡ଼ୁଛି, ତାହେଲେ ଏଠି ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ? ଈଶ୍ୱରଙ୍କର ଉଦ୍ଦେଶ୍ୟ ଏଇଆ କି ଆମେ ଖାଦ୍ୟ ଦାନ କରିବା। ଯଦି ପ୍ରତିଦିନ ଆପଣ ଯେଉଁ ଖାଦ୍ୟ ରୋଷେଇ କରୁଛନ୍ତି ନିଜର ସକ୍ଷମ ଅନୁସାରେ, ଯଦି ଆପଣଙ୍କର ସକ୍ଷମ ନଥିବ ତାହେଲେ ତ ଖାଦ୍ୟ ଏତେ ବଳିବ ନାହିଁ। ଯଦି ଆପଣଙ୍କର ରୋଷେଇ କରିବା ସମୟରେ ଗୋଟିଏ ମିଲ୍ ବି ବଳୁଛି, କେବେ ବି କାହା ଘରେ ଏମିତି ରୋଷେଇ ହେଉନଥିବ କି ଗୋଟେ ମିଲ୍ ବଳୁଥିବ, ଅଳ୍ପ ହାଫ୍ ମିଲ୍ ବଳୁଥିବ, ସେ ଖାଦ୍ୟକୁ ଆପଣ ଅନ୍ୟକୁ ଡୋନେଟ୍ କରିପାରିବେ। ଆପଣଙ୍କ ଘରେ ଯିଏ କାମ କରୁଛନ୍ତି କିମ୍ବା ଆପଣଙ୍କ ଘର ପାଖରେ କୌଣସି ସାହି ବସ୍ତି ଅଛି, ସେଠିକାର ପିଲା ଅଛନ୍ତି, ଆପଣଙ୍କର କୁକୁରମାନେ ବୁଲୁଛନ୍ତି, ଗୋମାତାଙ୍କୁ ଦେଇପାରିବେ। ଅଇଁଠା କିନ୍ତୁ ଦେବେନି, ଅଇଁଠା କରିକି କାହାକୁ ଦେବେନି। ଖାଦ୍ୟ ଯେତେବେଳେ ବାଢ଼ିକି ନେଉଛନ୍ତି ନିଜର ଖାଦ୍ୟ ପ୍ଲେଟ୍ରେ, ସେତେବେଳେ ଆପଣ କମ୍ ମାତ୍ରାରେ ନେବେ। ପରେ ଯଦି ସରିଗଲା ପୁଣି ଆପଣ ଆଣିପାରିବେ ମାଗିକି, କିନ୍ତୁ ଅତି ଅଧିକ ଲୋଭରେ ନେଇଯିବେ ନାହିଁ। ଅଇଁଠା ହେଇଗଲା ପରେ ସେ ଖାଦ୍ୟ ଆଉ କୌଣସି କାମକୁ ନୁହେଁ। ଆପଣ ହାଣ୍ଡିରେ ଥିବା ଖାଦ୍ୟକୁ କୁକୁରମାନଙ୍କୁ, ଗୋମାତାଙ୍କୁ, କାହାକୁ ବି ଆପଣ ଦାନ କରିପାରିବେ। କିଛି ଲୋକଙ୍କୁ ଏ କଥାଟି ବିଲକୁଲ ବି ଭଲ ଲାଗିନଥିବ କି ଦାନ କରିବା କଥା ମୁଁ କହିଲି। ଦାନ ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ କାମ। ଦାନଠାରୁ ପୁଣ୍ୟ ସଂସାରରେ କିଛି ନାହିଁ। ଦାନ କଲେ ପୁଣ୍ୟ ମିଳିଥାଏ। ଯାହା ଆମେ ଦାନ କରୁଛେ, ଯେଉଁ ଖାଦ୍ୟ, ବସ୍ତ୍ର ବା ଯାହା ବି ଦାନ କଲେ, ପଇସା ଦାନ କଲେ, ଯାହା କଲେ, ସେସବୁ ଆମର ହିଁ ନୁହେଁ। ଆମର ଯେତେବେଳେ ମୃତ୍ୟୁ ହେଇଯିବ, ସେ ପଇସା, ସେ ବସ୍ତ୍ର ସବୁ କ'ଣ ହେବ? ପଇସା ତ ଆମେ ଛାଡ଼ିକି ଯିବା, ସେ ବସ୍ତ୍ର ମଧ୍ୟ ନିଆଁ ଲାଗିକି ପୋଡ଼ା ହେବ। ତେଣୁ ଏଠି ବୁଝିବା ଲୋକ ଯେଉଁମାନେ, ସେମାନେ ବୁଝିପାରିବେ। ସଂସାରୀ ହେଲେ ମଧ୍ୟ ଆପଣ କିଛି ନା କିଛି କାମ ଏମିତି କରିଯାଆନ୍ତୁ ଯାହା ଆପଣଙ୍କୁ ତ୍ୟାଗୀର ପରିଚୟ ଦେବ। ଜଣେ ସଂସାରୀ କେବେ ତ୍ୟାଗୀ ହେଇପାରେନି ବୋଲି ଲୋକଙ୍କର ବିଶ୍ୱାସ। ସଂସାରୀ ଯେଉଁମାନେ, ସେମାନେ ଭୋଗୀ, ସେମାନେ ସବୁ କିଛି ଭୋଗ କରନ୍ତି, ସେମାନେ ତ୍ୟାଗ କରିପାରନ୍ତି ନାହିଁ। କିନ୍ତୁ ଏଠି ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ତ୍ୟାଗ କରିପାରିବେ। ଗୋଟିଏ ବ୍ୟକ୍ତି ବା ଗୋଟିଏ ପଶୁ ଜନ୍ତୁକୁ ଆପଣ ପର୍ ଡେ ଖାଇବାକୁ ଦେବେ। ରାତିରେ ବହୁତ ଲୋକଙ୍କ ଘରେ ଡେରିରେ ସେମାନେ ଖାଇଥାନ୍ତି, ରାତି 11ଟା ଏମିତି ବି ଲୋକ ଖାଇଥାନ୍ତି, 11ଟା 12ଟା ବେଳେ ଖାଇଥାନ୍ତି। ତ ସେ ସମୟରେ ଯଦି କିଛି ରୁଟି, ତରକାରୀ ଏସବୁ ବଳିଗଲା, ତାହେଲେ ସେସବୁ ନେଇକି ରାତି 11ଟାରେ ସେ କେଉଁ ଲୋକଙ୍କୁ ଦେବେ? ସେତେବେଳେ ବି କେଉଁ ଲୋକ ଥିବେ ଖାଇବା ପାଇଁ? ପଶୁଜନ୍ତୁ ବି ମିଳିବେ ନାହିଁ, ସବୁ ଜାଗାରେ ମିଳିବେ ନାହିଁ। କୁକୁର ମିଳିଯିବେ, ବାହାର ଜାଗାରେ ମିଳିଯିବେ, କିନ୍ତୁ ଅନ୍ୟ କେହି ଲୋକ ମିଳିବେ ନାହିଁ। ତ ଯଦି ବି କୁକୁର ମିଳୁନାହାନ୍ତି, ଡେରି ହେଇଗଲାଣି, କୁକୁର ବି ନାହାନ୍ତି, ତାହେଲେ ସେ ଖାଦ୍ୟକୁ ଆପଣ ବାହାରେ, ଘରର ବାହାରେ କେଉଁଠି ଭଲ ଭାବରେ ବନ୍ଦ କରିକି ଆପଣ ରଖିଥିବେ। ତରକାରୀ ତ ନଷ୍ଟ ହେଇଯିବ, ତରକାରୀ ଫିଙ୍ଗିବାକୁ ପଡ଼ିବ, କିନ୍ତୁ ରୁଟି ଆପଣ ରଖିପାରିବେ। ରୁଟିକୁ ତା ପରଦିନ ଆପଣ ଦେଇପାରିବେ। କାଉ, ଆପଣଙ୍କର କୁକୁର, ଏମାନଙ୍କୁ ଆପଣ ରୁଟି ଦେଇପାରିବେ। ଭାତ ମଧ୍ୟ ଯଦି ଖରାପ ନ ହେଇଛି, ଆପଣ ଭାତକୁ ମଧ୍ୟ ଦେଇପାରିବେ। କିନ୍ତୁ ତରକାରୀ ବାସି ହେଇଯାଇଥିବ, ତାକୁ ଆପଣ ଦେଲେ ବି ସେମାନେ ଖାଇବେ ନାହିଁ। ତ ଆପଣ ଟିକେ ଜଗି ରଖିକି ରୋଷେଇ କରିବେ। ଯଦି ଅଳ୍ପ ଟିକେ ବଳୁଛି, ତାହେଲେ ଚେଷ୍ଟା କରିବେ ନିଜେ ଖାଇଦେବା ପାଇଁ, ବାସି ନ ରଖିଲେ ଭଲ। ବାସିରେ ତମ ଗୁଣର ବିସ୍ତାର ହୋଇଥାଏ, ଏସବୁ ସମସ୍ତେ ଜାଣିଛନ୍ତି, ଯାହା ମୁଁ ଆପଣଙ୍କୁ ଗୀତାରୁ ମଧ୍ୟ ସୁଟ୍ କରିକି ଦେଖେଇଛି। ନିଷ୍ପତ୍ତି ଆପଣଙ୍କର। ବାସି ଆପଣଙ୍କ ଘରେ ବଳିଲେ ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଥିବେ? ତ ଏ କଥା ଶୁଣିଲା ପରେ ଆପଣମାନଙ୍କୁ ମୋ ଉପରେ ଟିକେ ବିରକ୍ତ ଭାବ ଆସିପାରେ କି ଆପଣ ଏସବୁ କଥା କହୁଛନ୍ତି, ଆପଣ ନିଜେ କ'ଣ କରନ୍ତି? ମୋ ଘରେ ଯିଏ କାମ କରନ୍ତି, ମୁଁ ତାଙ୍କୁ ଦେଇ ଦେଇଥାଏ, ବାସି ଦିଏ ନାହିଁ, ସଜ ଖାଦ୍ୟ ଦିଏ ଆଉ ସମୟରେ ଦିଏ, ଯେମିତି ସେ ଖାଇପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।